ବିଜେଡିକୁ ସୁଜାତା ପାଣ୍ଡିଆନ ପ୍ରତ୍ୟାବର୍ତ୍ତନକୁ ନେଇ ମୁହଁ ଖୋଲିଲେ ବିଜେପି କର୍ମକର୍ତ୍ତା ଓ କର୍ମୀ। ବିଗତ ବିଜେଡି ସରକାରଙ୍କ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ହାତରେ ବିଜେଡିର ମଙ୍ଗ ଧରାଇଥିବା ବେଳେ ବିଜେଡିକୁ ବିରୋଧୀ ଦଳରେ ବସିବାକୁ ପଡ଼ିଥିଲା ଏବଂ ବିଜେଡି ତାର ଅସ୍ତିତ୍ୱ ହରାଇଥିଲା। ହାତରୁ ବିଜେଡିର ଶାସନ ଗାଦି ଚାଲିଗଲା। ବର୍ତ୍ତମାନ ସୁଜାତା ପାଣ୍ଡିଆନ ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଶଙ୍ଖ ଭବନରେ ଏକ ଖୁସିର ମାହୋଲ ଥିବାବେଳେ ଏକ ପୁରୁଖା ବିଜେଡି ନେତାଙ୍କ ମନରେ ଆଗ ଭଳି ସରାଗ ନାହିଁ। ଅନ୍ୟପଟେ ବିଜେପି ଦଳର କର୍ମୀ ଓ କର୍ମକର୍ତ୍ତାଙ୍କ ଗଣମାଧ୍ୟମ ଆଗରେ ଖୋଲିଲେ ମୁହଁ। ସୁଜାତା ପାଣ୍ଡିଆନ ଦଳ ସମ୍ଭାଳିଲେ ବି ବିଜେପି ଉପରେ କୌଣସି ଫରକ ପଡ଼ିବନି କହିଛନ୍ତି। ତେବେ ଆସନ୍ତୁ, ସୁଜାତା ପାଣ୍ଡିଆନ ଦଳକୁ ଫେରିବାକୁ ନେଇ କ'ଣ ରହିଛି ମତାମତ ଦେଉଛନ୍ତି ବିଜେପି କର୍ମୀ ଓ କର୍ମକର୍ତ୍ତା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଜଗନ୍ନାଥ ଦାସ, ପୂର୍ବତନ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ସାଧାରଣ ସମ୍ପାଦକ।
ବିଜେଡ଼ିରେ ସୁଜାତା ପାଣ୍ଡିଆନ ଆସିବା ପରେ ତାଙ୍କର ଗୋଟେ ଖୁସିର ମାହୋଲ ହେଇଛି, ଯାହାକି ବିଜେଡ଼ି ରିଟର୍ଣ୍ଣ କରିବ ବା ବିଜେଡ଼ିକୁ ଜିତେଇବା ପାଇଁ ଜୋରଦାର ପ୍ରୟାସ କରିବେ ଆଉ ବିଜେପିକୁ ବିଭିନ୍ନ ସମସ୍ୟା ନେଇ ଘେରାଉ କରିବେ।
ଆଜ୍ଞା, ବିଜୁ ଜନତା ଦଳ କହୁଥିଲା ଯେ ଶ୍ମଶାନ ଠାରୁ ଆରମ୍ଭ କରି ସବୁ ଯାକ କାମ ସେ ଦେଉଛି। ସେ ଦେଇ ଦେଇକା 24 ବର୍ଷ ଭୁଆଁ ବୁଲେଇ ବୁଲେଇକା ଗଲା। NSP କହିଲା 100 ଟଙ୍କା ଦେବ ବୋଲି ସୁହାଲାରେ, କିନ୍ତୁ ଦେଲା ନାହିଁ। ଆମେ ଆସୁ ଆସୁ 800 ଟଙ୍କା ଦେଲୁ। ତ ଏଇ ଯେଉଁ କଥା ସେ କହୁଛନ୍ତି, ସେତେବେଳେ ବି ପାଣ୍ଡିଆନ ଥିଲେ, ପାଣ୍ଡିଆନଙ୍କ ସ୍ତ୍ରୀ ତ ତାଙ୍କୁ ବି ସାହାଯ୍ୟ ବି କରୁଥିଲେ। ଦୁଇ ଜଣ ଯାକ IAS ମିଶିକିରି ଓଡ଼ିଶାଟାକୁ ଲୁଟି ନେଇଗଲେ। ଏଇକିଣା ଆସିଛନ୍ତି ଯେଉଁ ପାଣ୍ଡିଆନଙ୍କ ଧର୍ମପତ୍ନୀ ଆସିଛନ୍ତି, ଇଏ କୌଣସି ଫରକ ପଡ଼ିବନି। ସାଧାରଣ ଜନତା ଯେ କି ଭୋଟର ହେଉଛନ୍ତି ଭଗବାନ, ସେ ସବୁ ଜାଣିଛନ୍ତି ଆଉ ଯେତେବେଳେ ଚାହିଁବେ ସେତେବେଳେ ସେ ତାର ଉଚିତ ଜବାବ ଦେବେ।
ତ ଗୋଟେ କଥା ଉଠିଛି, ବିଜେପି ଆସିବା ପରେ 2 ବର୍ଷ ଭିତରେ କୌଣସି ବିକାଶ ହେଉନି, କେବଳ ଭାଷଣବାଜିରେ ସମୟ ବିଜେପି ବିଦାୟ କରୁଛନ୍ତି।
ଆଜ୍ଞା, ସେ ଯେଉଁ ତାଙ୍କର ଯେଉଁ ଦେଉଥିଲେ, ଇନ୍ଦିରା ଆବାସ ଦେଉଥିଲେ, ଇନ୍ଦିରା ଆବାସ ଯାହାଙ୍କର ତିନି ତାଲା ବିଲ୍ଡିଂ ଥିଲା ତାଙ୍କୁ ମିଳୁଥିଲା। କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆସୁଛି, ଆମର ଠିକ୍ ନିକ୍ ଭାବରେ ସର୍ଭେ ହେଉଛି। ସର୍ଭେ ହେଇସାରିଲା ପରେ ତାର ପୁଣି ବାହାରୁଛି ଯେ ଡାଟା ବାହାରୁଛି, କାହାର କାହା ନାଁ ହେଲା। ଯଦି ବା କାହାର ନାଁରେ ଅଭିଯୋଗ ହେଉଛି, ସେ ଅଭିଯୋଗ ବି ଯାଉଛି, ତାକୁ ବି ରି ଇନକ୍ୱାରି କରାଯାଇକି ଫାଇନାଲ୍ କରାଯାଇ ତେଲିଆ ମୁଣ୍ଡରେ ତେଲ ଢଳା ହେଉନାହିଁ, ନିଖୁରା ମୁଣ୍ଡ ଖୋଜା ହେଇକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଉଛି। ଏବେ ବି ଆମର ରାସନ କାର୍ଡ଼ ବି ଦିଆ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଯେଉଁ ଭତ୍ତା କଥାଟା ଯେଉଁ ଅଛି, ଭତ୍ତାଟା ବି ଆମେ ଇଲେକ୍ସନ୍ ପୂର୍ବରୁ ସିଏ ବି ସମାଧାନ ହେଇଯିବ। ଭତ୍ତା ବି ଖୁବ୍ ଶୀଘ୍ର ସମାଧାନ ହେବ। ଦଳ ବି ଚିନ୍ତା କରୁଛି, ପ୍ଲସ୍ ରାଜ୍ୟ ସରକାର ବି ଚିନ୍ତା କରୁଛନ୍ତି।
ବିଜେପି ବିଜେପି ଭିତରେ ଏ ଯେଉଁ ଫାଟ କାହିଁକି ହେଇଛି ଆଉ ଆର ସମାଧାନ କେବେ ହେବ?
ବିଜେପି ବିଜେପି ଭିତରେ କୌଣସି ଫାଟ ହିଁ ନାହିଁ। ଭାରତୀୟ ଜନତା ପାର୍ଟି ଚିହ୍ନ ହେଲା ପଦ୍ମଫୁଲ ଚିହ୍ନ। ନୀତିନ ନବୀନ ହେଲେ ତାଙ୍କର ଅଲ୍ ଇଣ୍ଡିଆ ସଭାପତି, ମନମୋହନ ସାମଲ ହେଲେ ଆମର ଓଡ଼ିଶାର ସଭାପତି। ସେଥିରେ କୌଣସି ଦ୍ୱିମତ ନାହିଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ସେ କହନ୍ତି ଯେ ଭାଗ ଭାଗ ହେଇକି ଯେଝା ଯେଝା ବାଟରେ ତାଙ୍କର ଇଲେକ୍ସନ୍ କି ଯେଝା ଯେଝା ବାଟରେ ପାର୍ଟିର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଠିକ୍ ସମୟ ବେଳକୁ ଦେଖିବେ, ସବୁ ଦେଖିବେ, ସବୁ ଠିକ୍ଠାକ୍ ହେଇଯାଇଥିବ।
ଯାହାକି ବିଭିନ୍ନ ଗଣମାଧ୍ୟମରେ ଗୋଟେ ପ୍ରଚାର ଚାଲିଛି, ବିଜେପି ବିଜେପି ଭିତରେ ପଡ଼ୁନି, ସାଂସଦ ଅଛନ୍ତି ବା ଜିଲ୍ଲା ସଭାପତି ହେଉ, ପୂର୍ବତନ ଜିଲ୍ଲା ସଭାପତି ହେଉ, ବିଧାୟକ ହେଉ, ଏମାନଙ୍କ ମଧ୍ୟରେ ଭିତରେ ପଡ଼ୁନି, ବିଜେପିକୁ ଫଟେଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଛନ୍ତି।
ସେ କିଛି ଆଜ୍ଞା ହେବ ନାହିଁ। ବିଭିନ୍ନ ପ୍ରକାରର କଥା କଂଗ୍ରେସ ବିଜେଡ଼ି ତାକୁ ଦୋମୁହାଁ ନୀତିରେ ଚାଲିଛି, କିନ୍ତୁ ଭାରତୀୟ ଜନତା ପାର୍ଟିରେ କୌଣସି ଫାଟ ନାହିଁ। MP ତାଙ୍କ କାମ କରୁଛନ୍ତି, ବିଧାୟକ ତାଙ୍କ କାମ କରୁଛନ୍ତି, ସଂଗଠନ ତାଙ୍କ କାମ କରୁଛି, ୱାର୍କର ତାଙ୍କ କାମ କରୁଛନ୍ତି। ଠିକ୍ ସମୟରେ ବେଳେ ମ୍ୟାଣ୍ଡେଟ୍ ଠିକ୍ ହେବ, ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ କରିବ।
ବିଦ୍ୟାଧର ନାୟକ, ବିଦୁର, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏ ହେଉଛି ଆଜ୍ଞା ଦ୍ୱିତୀୟ ପେଁକାଳିଆଣି, ମାନେ ଗୋଟେ ନୂଆ ବୋତଲରେ ପୁରୁଣା ମଦ। 2024 ମସିହାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକିରି ତାଙ୍କ ମୋଟା ବୁଦ୍ଧିକି ପ୍ରୟୋଗ କରି ନବୀନ ପଟ୍ଟନାୟକକୁ ଦେଶାନ୍ତର ଦେଲେ। ଲୋକ ନବୀନ ପଟ୍ଟନାୟକକୁ ପୁରା ଛି କରିକିରି ଶାସନ ଗାଦିରୁ ଟାଣିକିରି ଫୋପାଡ଼ି ଦେଲେ। ଏଇ ହଳକ ନେଇ ଇଏ ଲୁଟ୍ କଲେ। ଯେଉଁ ଅଖା ବେଗ ଗୋଟା ଗୋଟା ଦେଇଥିଲେ, ଦେଖିଥିବେ, ନବୀନ ଓଡ଼ିଶା ନୂଆ ଓଡ଼ିଶା ମାରିକିରି ସେ ଅଖାରେ 15,000 ନା 20,000 କୋଟି ଟଙ୍କା ତାମିଲନାଡ଼ୁରୁ ଓହିଲା ଛପା ହେଇକିରି ଖାଇଲେ। ଆଙ୍କ ବିରୁଦ୍ଧରେ କେତେ ଷ୍ଟ୍ରିଟ୍ ଲାଇଟ୍ ଉପରେ ଏବେ ବି ଚାଲିଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଉପରେ ଧରପଗଡ଼ ଆମ ନାଉଗାଁ ବ୍ଲକରୁ ଗୋଟେ ବନ୍ଧା ହେଇକିରି ଗଲାଣି। ତେଣୁ ଆପଣ ଯାହା କହିଲେ ସେଗୁଡ଼ାକୁ ଆମେ ଖାତିର କରନୁ। ଆମେ ନିର୍ବାଚନ ଲଢ଼ିଛୁ, ଆମେ ଲଢ଼େଇ କଲା ବେଳେ ଆମେ ତାଙ୍କ ବଳକୁ କଷିଛୁ। ଏ ଭୀମ ବଳ କ'ଣ କୁନ୍ତିକି ଅଜଣା? 24 ବର୍ଷ ଖାଇଥିଲେ, ତାଙ୍କ ବିରୁଦ୍ଧରେ ବିଜେପି ସ୍ୱର ଉତ୍ତୋଳନ କରିନଥିଲା। ଯେତେବେଳେ ସମସ୍ତେ ମିଶିଲେ, ସବୁ ସ୍ୱାଭିମାନ ମାନେ ମିଶିକିରି ଯେତେବେଳେ ସ୍ୱାର୍ଥକୁ ପରିତ୍ୟାଗ କରିକିରି ଭାରତୀୟ ଜନତା ପାର୍ଟି ଆଗେଇଲା, ସେତେବେଳେ ଲୋକ ତାଙ୍କୁ ଭୋଟ ଦେଲେ। ଇଏ ଆଣ୍ଠେଇ ପେଟେଇ ଚେଷ୍ଟା କରିଥିଲେ ଜିତିବେ, ଲାଷ୍ଟରେ ଆଣ୍ଠେଇଲେ ଆଣ୍ଠେଇଲେ, ଆଣ୍ଠୁଆ ଗୋପାଳ ହେଲେ। ଏଗୁଡ଼ାକର କ'ଣ ଅଛି? ପୁରୁଣା ମଦ ଗୁଡ଼ାକ ନୂଆ ବୋତଲରେ।
ବର୍ତ୍ତମାନ ସେମାନେ ଗୋଟେ ସ୍ୱର ଉଠାଇଛନ୍ତି, ଯାହାକି ବିଜେପି ଭତ୍ତା ହେଉ, ରାଜସ୍ୱ ଲୁଟ୍ ହେଉ, ମହିଳା ନିର୍ଯାତନା ହେଉ, ଏଭଳି ଆଣିଛନ୍ତି ବିଭିନ୍ନ ଅଭିଯୋଗ। ତ ବିଜେଡ଼ି ସମୟରେ କ'ଣ ମହିଳା ନିର୍ଯାତନା ହେଉନଥିଲେ କି?
ବିଜେଡ଼ି ସମୟରେ ମହିଳା ନିର୍ଯାତନା ବେଶୀ ହେଉଥିଲା। ପୁରା ଟେକି ଘୋଷାରିକିରି ନେଇକିରି ମାନେ ନିର୍ଯାତନା ଦେଉଥିଲେ, ଲୁଗା ଖୋଲିକିରି ନିର୍ଯାତନା ଦେଉଥିଲେ, ସବୁ ହେଉଥିଲା। ଭତ୍ତା କ'ଣ ତାଙ୍କରି ଅମଳରେ ହେଲା? ଏବେ କହିଲେ ଆଜ୍ଞା ଦୁନିଆ ପାଲା ହେବ। 40 ବର୍ଷର ଲୋକ ତାଙ୍କ ସମୟରେ ଭତ୍ତା ନେଲେ। ଭତ୍ତା ତ ଆମର ଯେଉଁ କହିଲେ 2 ମାସ ବନ୍ଦ ହେଲା, ଯେଉଁ ଅନଲାଇନ୍ ଭତ୍ତାଟା ଲୋକଙ୍କ ପାଖକୁ ଯାଇନି। ପଞ୍ଚାୟତରୁ ଯେଉଁକୁ ଦିଆ ହେଉଥିଲା ଭତ୍ତା ନେଇନାହାନ୍ତି? ଯେଉଁମାନଙ୍କୁ ପଞ୍ଚାୟତରୁ ହାତରୁ ଭତ୍ତା ଦିଆହେଉଛି, ଯେଉଁମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ନେଉଛନ୍ତି, ତାଙ୍କୁ ଦିଆହେଇନି? ତାଙ୍କର କେଉଁ ଦିନ ଦିନେ ମାରା ହେଇଛି? ଏ ଅନଲାଇନ୍ ସାଇବର ପ୍ରୋବ୍ଲେମ୍ କିଛି ଥାଇପାରେ, ଆସିଲା। ତେବେ ତ 2 ମାସରେ ଆସି ସାରିଲାଣି। ତାପରେ ଯେଉଁ କହିଲେ ଧର୍ଷଣ, ଧର୍ଷଣ ତାଙ୍କ ସମୟରେ ବେଶୀ ବଢ଼ିଥିଲା। ଯେବେଠୁ ନବୀନ ବାବୁ ଦାୟିତ୍ୱ ନେଲେ, ମେଣ୍ଟ ସରକାର ଥିଲା, ସେତେବେଳେ ଟିକେ କମ୍ ଧର୍ଷଣ ଥିଲା। 9 ବର୍ଷ ପରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, କ'ଣ କହିବି ବାସ୍, କେତେ ଧର୍ଷଣ କାଗଜରେ ଅଛି, କାହା ନାଁ ଧରୁନି, କାହା ମାନହାନି କରିବାକୁ ଚାହୁଁନି। ଓଡ଼ିଶା ସାରା ଡିବି ଡିବି ପାଇଛି, ବଡ଼ ବଡ଼ ମନ୍ତ୍ରୀ ବି ତା ଦେହରେ ଫସିଛନ୍ତି, ଛୋଟ ପିଲାଙ୍କୁ ବି ଧର୍ଷଣ କରିବାର ସେ ମାନେ ତାଙ୍କର ଇଏ।
ତ କେବଳ ବିଜେପି ଭାଷଣ ଦେଉଛି, ବିକାଶ ନାହିଁ ବୋଲି ଯାହା ସେମାନେ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି।
ସେ କହିବେ, ବିଜେପି ତ ଖାଲି ଭାଷଣ ଦେଉଛି, ସରକାର ମାଗଣା ରହିଛି, ମାଗଣା ପଶ୍ଚିମବଙ୍ଗ ରହିଲା, ମାଗଣା ଓଡ଼ିଶାରେ ରହିଲା। ସେ ପେଁକାଳିଆ କ'ଣ କରୁଥିଲେ? ତାଙ୍କ ଫୁଙ୍କ ନଳୀ କିଏ ଫଟେଇଲା? ତାଙ୍କ ଫୁଙ୍କ ନଳୀ କିଏ ଫଟେଇଲା ତାଙ୍କୁ ପଚାରୁନଥିଲା। ବେଲଜା ନିର୍ଲଜ ଗୁଡ଼ାକ, ତାଙ୍କୁ କ'ଣ ଲଜ୍ଜା ସରମ ଅଛି? ତାଙ୍କୁ କେଉଁ ଭାଷାରେ କହିଲେ କିଏ ଜାଣି ସେ ବୁଝିବେ?
ମୋ ନାଁ ଲିଙ୍ଗରାଜ ଲେଙ୍କା। ମୁଁ ବିଜେପିର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି ଜିଲ୍ଲାର। କିଛି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ଦୀର୍ଘ 24 ବର୍ଷରେ ଲୋକମାନେ ଜାଣିଛନ୍ତି ସରକାର କେଉଁଭଳି ଚାଲିଥିଲା ଆଉ ତାଙ୍କ ସ୍ୱାମୀ ଯେ ପାଣ୍ଡିଆନ କ'ଣ କେମିତି ଚଳାଉଥିଲେ, ମନ୍ତ୍ରୀମାନଙ୍କୁ କେମିତି ତାଙ୍କ ହାତ କବ୍ଜାରେ ରଖିଥିଲେ, ଡରେଇକି ରଖୁଥିଲେ, ମଞ୍ଚକୁ ଚଢ଼େଇ ଦେଉନଥିଲେ। ସେଥିରେ କିଛି ଫରକ ପଡ଼ିବ ନାହିଁ। ଯାହାଫଳରେ କି ତାଙ୍କ ଦଳର ନେତାମାନେ MLA, MP ଆସିକି ଆମ ଦଳରେ ଯୋଗ ଦେଲେ, ଯାହାଫଳରେ କି ସେମାନେ ମଧ୍ୟ ଜିତିଲେ। ଆମ ସରକାର ଏତେ ସୁନ୍ଦର ସରକାର, ଭାରତ ସରକାର, ଓଡ଼ିଶା ସରକାର, ଆମ ଜିଲ୍ଲା ସମସ୍ତେ ଏତେ ବାହା ବାହା ଦେଉଛନ୍ତି। ବର୍ତ୍ତମାନ ଭାରତ ସରକାର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ମୋଦି ବ୍ୟକ୍ତିଗତ ଯାଇକି ଲୋକମାନଙ୍କ ପାଖରେ ଭେଟୁଛନ୍ତି। ଏଭଳି ସୁଯୋଗ୍ୟ କଥା ଆଉ ମାନେ ସୁଧନ୍ୟବାଦ ଦେବା ବ୍ୟତୀତ ଆଉ କିଛି ବିକଳ୍ପ ନାହିଁ। ମାନେ ଏତେ ପ୍ରଶଂସା ମାନେ ଆଉ ସରିଯାଇଛି। ଓଡ଼ିଶାର ସରକାର ଆମର ଯେ ମୋହନ ମାଝୀ, ଦେଖନ୍ତୁ ଆଜ୍ଞା, 24 ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ କି କେହି ଦେଖା କରିପାରୁନଥିଲେ, ତାଙ୍କୁ କେହି ଦେଖା କରେଇ ଦେଉନଥିଲେ। ଆଜି ଦେଖନ୍ତୁ ମୋହନ ମାଝୀ କେତେ ସୁନ୍ଦର ଭାବରେ ଗ୍ରିଭାନ୍ସ ରଖିଛନ୍ତି, ଲୋକମାନେ ବ୍ୟକ୍ତିଗତ ଭେଟୁଛନ୍ତି, ହାତ ମିଳାଉଛନ୍ତି, ଆଲିଙ୍ଗନ କରୁଛନ୍ତି। ୟାଠାରୁ ଆଉ ସୁନାମଧନ୍ୟ କଥା ଆଉ କେଉଁଠି ଅଛି? ସେ ଗୋଟେ କଥା ଦେଖନ୍ତୁ, ଖାଲି ସେତିକି ନୁହେଁ, ପ୍ରତି ମନ୍ତ୍ରୀମାନଙ୍କୁ କହୁଛନ୍ତି ଯେ ଓଡ଼ିଶାରେ ଲୋକମାନେ, ଗରିବ ଲୋକମାନେ ଯେମିତି କେହି ହଇରାଣ ନ ପଡ଼ନ୍ତି। ଦେଖନ୍ତୁ, ଗୋଟେ ତହସିଲ ପଟ୍ଟାଟାଏ ପାଇଁକି ଦୌଡ଼ି ଦୌଡ଼ି ପାଦରୁ ଚପଲ ଛିଣ୍ଡି ଯାଉଥିଲା। ଏ ଲୋକମାନେ ଏତେ ଖୁସି, ମାନେ ଯାହାଫଳରେ କି ପଟ୍ଟା ଯାଇକି ତାଙ୍କ ଘରେ ପହଞ୍ଚୁଛି। RI ଘରୁ ଯାଇକି ରିପୋର୍ଟ ଆଣିକିରି ସେ ନେଇକି ତହସିଲ ଦାଖଲ କରୁଛି। ଥାନା ବାବୁ ମଧ୍ୟ ହେଲା କେସ୍ ବୁଝୁଛନ୍ତି। ମାନେ କି ସମ୍ମାନ! ଆଉ ଏ ସମ୍ମାନ ଠାରୁ ଆଉ ସମ୍ମାନ କେଉଁଠି ମିଳିପାରିବନି। ଏ ସରକାର ସମ୍ମାନ ତ ଏଭଳି ଦେଉଛି, କୌଣସି ସରକାର ବି ଦେଇପାରିବ।